ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଗେଣ୍ଡୁ ଫୁଲ_ଚାଷ ବିଷୟରେ। ଫୁଲ ପ୍ରକୃତିର ଏକ ନୈସର୍ଗିକ ଅବଦାନ। ଫୁଲର ଆଦର ଅନେକ। ଫୁଲ ଦେଖିବାକୁ ଭଲ ଲାଗେ, ଆଉ ଫୁଲ ପାଖୁଡ଼ାର ବାସ୍ନାର ମହକରେ ଚତୁର୍ଦିଗ ମହକାଇ ଦିଏ। ତେଣୁ ଆପଣ ଫୁଲ ଲଗାନ୍ତୁ ଏବଂ ଫୁଲ ଚାଷ କରନ୍ତୁ। ଦେଖନ୍ତୁ, ଫୁଲ ଚାଷ କରିବାକୁ ହେଲେ ଆପଣ ମଞ୍ଜି ଧରିକି ରଖିବେ। ହଁ, ଫୁଲ ମୁଁ ସବୁ ଯେତେ ଫୁଲ ଚାଷ ଯେତେ ପ୍ରକାର 10 ପ୍ରକାର ଫୁଲ କରିଛି, ସେ ମଞ୍ଜି ସବୁ ରଖିଥିଲି। ତେଣୁ ସେ ମଞ୍ଜି ରଖିଥିଲି, ତାକୁ ଭଲ ତଳି ଘେରାଟେ କରି ମଞ୍ଜି ସବୁ ପକାଇବେ, ଧାଡ଼ି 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 କରି ପକାଇବେ। ଆଉ ଫୁଲର କିସମ ହେଲା ଆପଣ ଆଫ୍ରିକାନ୍ ଗେଣ୍ଡୁ, ଆଫ୍ରିକାନ୍ ୟେଲୋ, ଉଷା ନାରଙ୍ଗୀ, ଆଉ ଆପଣଙ୍କ ଦୁର୍ଗା, ଆଉ ବେଙ୍ଗଲ ୟେଲୋ, ଆଉ ଜମ ଗେଣ୍ଡୁ, ପଦ୍ମ ଫୁଲ ଭଳିଆ ତଳକୁ ପାଖୁଡ଼ା ଥିବ, ଉପରକୁ ପାଖୁଡ଼ା ଥିବ। ଏଇଭଳିଆ ମୁଁ 10 ପ୍ରକାର ଫୁଲ ମଞ୍ଜି ସଂଗ୍ରହ ରଖିଥିଲି, ତାକୁ ତଳା ପକେଇଛି। ଏଇ ଦେଖନ୍ତୁ, ତଳା ପ୍ରକାର ଗେଣ୍ଡୁ ଫୁଲ ମଞ୍ଜି ରଖିଥିଲି, ସେ ମଞ୍ଜି ସବୁ ତଳା ପକେଇଛି। ପକେଇ ସାରିଲା ପରେ ଛଣ ଢାଙ୍କି ଦେଇଥିଲି, ଛଣ କାଟି ଦେଇଛି। 8-10 ଦିନ ଭିତରେ ସବୁ ଗଛ ହେଇଯିବ। ହେଇଯାଇ ସାରିଲା ପରେ ଏଇ ତଳାଟି ଆମର 15 ଦିନ ହେଇଛି। ଏ ତଳା ଆମର 20-25 ଦିନ ହେଇଗଲାଣି। ଏଇ ତଳା ଗୁଡ଼ାକ ଆମର ଲଗା ହେବ, ଲଗା ହେବା ଉପଯୋଗୀ ଗଛ ହେଇସାରିଛି। ଦେଖନ୍ତୁ, ଆମର 25 ଦିନ ତଳାର ହେଇସାରିଲା ପରେ ଆମେ ଉପାଡ଼ିକି ଆଣିକି ପ୍ରସ୍ତୁତ ହେଇଥିବା ଜମିରେ ଆମେ ଖତ ଆଉ DAP 2ଟା ଦେଇକି ଗଛ ଲଗେଇଛୁ। ଆଉ ଧାଡ଼ିକି ଧାଡ଼ି ଆପଣ ହୁଡ଼ାକୁ ହୁଡ଼ା ରହିବ 2.5 ଫୁଟ, ଆଉ ଗଛକୁ ଗଛ ରହିବ 1.5 ଫୁଟ। ଦେଖନ୍ତୁ, ମୁଁ ଏଇ ଏ ଗଛ, ଏ ଗଛ, ଏଇ ତ ଏ ଗଛ, ଏ ଗଛ, ଏଇ ତ ଇଏ 2.5 ଫୁଟ ଅଛି, ଆଉ ଗଛକୁ ଗଛ ରହିଛି 1.5 ଫୁଟ। ଏ ଦେଖନ୍ତୁ, ଏ ଗଛକୁ ଗଛ ରହିଛି 1.5 ଫୁଟ, ଆଉ ଗଛ ଧାଡ଼ିକୁ ଧାଡ଼ି ଯେଉଁ ହୁଡ଼ାକୁ ହୁଡ଼ା ରହିଲା 2.5 ଫୁଟ। ତେଣୁ ଏସବୁ ଆମର ଦେଖନ୍ତୁ, ଏସବୁ ଇଏ ଗଛ ଆମର 10 ଦିନ ହେଇଗଲାଣି। 10 ଦିନର ଆପଣ DAP 2ଟା ଦେଇକି ଖତ ଦେଇକି ୟାକୁ ଲଗେଇଥିଲେ। ତା ମଝିର ଧର ଗେଣ୍ଡୁ ଫୁଲ ରହିଲା, ଆପଣ ଖରାଦିନିଆ ଫୁଲ ଏସବୁ ଲଗା ହେଇଛି। ଏଇ ତ ଏଇଟା ଗୋଟେ ୟେଲୋ କଲର୍ ଫୁଲ, ଆଉ ଏଇଟା ଚେରି, ଯେଉଁ ଧଳା ଗେଣ୍ଡୁ ହୁଏ, ଏଇଟା ହେଉଛି ଧଳା ଗେଣ୍ଡୁ। ଏଇଟା ଖରା ଦିନରେ କେବଳ ଫୁଟିବ। ଏଇଟା ଏସବୁ ଲଗା ହେଇଛି ଆମର। ଆଉ ଏସବୁ ଏଇ ସେ ଖରାଦିନିଆ ଫୁଲ, ଏଠି ଫୁଲ ସବୁ ଲଗେଇଛୁ, ଧାଡ଼ି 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 ସବୁ ହେଇଛି। ଦେଖନ୍ତୁ, ଏଇ ଏଠି ଲଗା ହେଇଛି, ଆଉ ଏଠି ଏଇତ ଏସବୁ ଗଛ ବଢ଼ିବ। ଏତେ ଏତେ ଅଗ ଛିଡ଼େଇଲେ ଆପଣ ସବୁ ବ୍ରାଞ୍ଚିଂ ହେଇକି ଅଧିକା ଫୁଲ ଫୁଟିବ। ଆଉ ଏଇ ତ ଏଇ ଦେଖନ୍ତୁ, ଏପଟକୁ ହେଲେ କଟି ଗେଣ୍ଡୁ, ଏଇଟା ହେଉଛି କଟି ଗେଣ୍ଡୁ। ଖରାଦିନରେ ଆପଣଙ୍କର ଏଇ କଟି ଗେଣ୍ଡୁ ଗୁଡ଼ାକ ଫୁଟିବ। ଆଉ ସେସବୁ ଖରାଦିନିଆ ଫୁଲ ଅଲଗା ଲଗା ହେଇଛି। ଗେଣ୍ଡୁ ଚାଷଟା ଏଇଭଳିଆ। ଦେଖନ୍ତୁ, ତାର ମଞ୍ଜି ସଂଗ୍ରହ କରିବେ, ସେଟା ଗୋଟେ ଚାରା ଉତାରିବେ। ଆଉ ୟାର ଭଲ ମା ଗଛରୁ ଆପଣ କଲିମ କରିବେ। ଏଇଭଳି ଛୋଟ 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 ଡାଳକୁ କଟିଂ କରିବେ। ଏଇସବୁ ଏଇଭଳିଆ ଡାଳକୁ କଟିଂ କରିବେ। କଟିଂ କରିକି ରୋଟେକ୍ସ ପାଉଡ଼ରରେ ୟା ମୂଳକୁ ବୁଡ଼େଇ ଦେବେ। ବୁଡ଼େଇ ସାରିଲା ପରେ ତାକୁ ବାଲି ପ୍ଲଟ୍ ଯେଉଁଠି ହେଇଥିବ ତା ଦେହରେ ନେଇକି ପୋତିଦେବେ। ପୋତିଦେଲେ ଇଏ 25 ଦିନ ପରେ ଇଏ ଚାରା ପ୍ରସ୍ତୁତ ହେଇଯିବ। ଆପଣଙ୍କର ମୁଖ୍ୟ ଜମି ଯେଉଁଠି ପ୍ରସ୍ତୁତ କରିଥିବେ ଫୁଲ ଚାଷ କରିବା ପାଇଁ, ସେଇ ଜାଗାରେ ନେଇକି ୟାକୁ ରୋଇଦେବେ। ରୋଇ ସାରିଲେ ଇଏ କଲିମ ଗଛ ହେଲା। ଇଏ ବି ଉତ୍ତମ ଫୁଲ ଚାଷ ହେଇପାରିବ, ଉତ୍ତମ ଫୁଲ ଫୁଟିବ। 30 ଦିନ ଫୁଲ ଗଛ ହେଇସାରିଲା ପରେ ଆପଣ ତାର କ'ଣ କରନ୍ତି, କୋଡ଼ା ଖୋସା କରିକି ସାର DAP, urea ଆଉ ଅଣୁସାର ଆଉ ନିମ ପିଡ଼ିଆ ଯଦି ଥିବ ତାକୁ ନିମ ପିଡ଼ିଆ ପ୍ରଥମ ଦେଇ ଦେଇଥିବ ତ ଆଉ ଦେଇଦେଇକି ସାର ଦେଇକି ପାଣି ମଡ଼େଇ ଦେବେ। ପାଣି ମଡ଼େଇ ସାରିଲା ପରେ ଆପଣଙ୍କର ଇଏ 45 ଦିନ ଗଛ ଦେଖନ୍ତୁ, ଏ 45 ଦିନ କେମିତି ସବୁ ମୁଁ ଏଇଟା କଟିଂ କରିଥିଲି, ଅଗ ସବୁ ଟଙ୍କା ହେଇଥିଲା, ସବୁ ଅଗରେ ଫୁଲ ଆସିଛି, କେତେ ବ୍ରାଞ୍ଚ ହେଇଛି ଦେଖନ୍ତୁ।
ହେଲା, ଇଏ 45 ଦିନ ପରେ ଆପଣଙ୍କର ଫୁଲ ସବ ଫୁଟିବ, ପୁରା ଫୁଲ ଆସିଛି। ଏଇଟା ହେଉଛି ପଦ୍ମ ଗେଣ୍ଡୁ, ପଦ୍ମ ଫୁଲ ଭଳି ଅଛି, ତଳକୁ ସବୁ ପାଖୁଡ଼ା ପାଖୁଡ଼ା ହେଇଛି। ତେଣୁ ଇଏ 45 ଦିନ ପରେ ଏଇ ଦେଖନ୍ତୁ କେଡ଼େ ସୁନ୍ଦର ସବୁ କଢ଼ ଆସିଛି, ସବୁ ବ୍ରାଞ୍ଚରେ କଢ଼ ଆସିଛି। ଏଇ ଦେଖନ୍ତୁ 4 ଫୁଟ 5 ଫୁଟ ଉଞ୍ଚା ଗଛ ହେଇଛି ଆଉ ଫୁଲ ସବୁ ବ୍ରାଞ୍ଚରେ ଫୁଟିଛି। ଆମର ଫୁଲ ତୋଳା ହେଉଛି, ବର୍ତ୍ତମାନ ମାର୍କେଟ ଯିବ। ଫୁଲର ପୋକ ନିୟନ୍ତ୍ରଣ ପାଇଁ ୟାର ଗୋଟେ ବଡ଼ ପୋକ ହେଲା ଷଣ୍ଢା ପୋକ। ଷଣ୍ଢା ପୋକ କ'ଣ କରେ ନା ଆସିକି ତାର ଏଇ ଯେଉଁ କଢ଼ଟିକି ଟୋଟାଲ ଖାଇଦେବ, ଏ କଢ଼ଟିକି ଟୋଟାଲ ଖାଇଦେବ। ତାକୁ କ'ଣ କରିବେ ନା ମ୍ୟାସ୍ ଗାର୍ଡ଼ ବୋଲି ଗୋଟେ ଔଷଧ ଅଛି, ତାକୁ ଆଣିବେ, 15 ଲିଟର ପାଣିରେ 8 ml ପକେଇକି ସ୍ପ୍ରେ କରିଦେବେ, ସିଏ ଆଉ ଆସିବ ନାହିଁ। ଆଉ ଗୁଣ୍ଡି ପୋକ ପାଇଁ ଆପଣ ନିମ ତେଲ 15 ଲିଟର ପାଣିରେ 30 ml ପକେଇକି ସିଞ୍ଚନ କଲେ ଆଉ ପୋକ କେହି କିଛି ଲାଗିବେ ନାହିଁ।